ସରକାରୀ ଡାକ୍ତରଖାନାରେ ପ୍ରସବ କରୁଛନ୍, ଯେନ୍ଟା କହେସୁଁ ଆମେ ଇନଷ୍ଟିଟ୍ୟୁସନାଲ ଡେଲିଭରି। ଯେତେବେଳେ କିଛି ପାରାମିଟର୍ସ କିମ୍ବା କିଛି ଆମେ ମାପକ ନେଇକରି ଦେଖସୁଁ, ଆପଣମାନେ ଦେଶକେ ବହୁତ ଆଗକେ ନଉଛନ୍। ମୋର ଭଳିଆ ଗୋଟେ ଶିକ୍ଷକ କିଛି ପଢ଼ଉଥାଇପାରେ, କିନ୍ତୁ ଆପଣମାନେ ସମାଜରେ ବିରାଟ ପରିବର୍ତ୍ତନ ଆଣୁଛନ୍। ଏଇଟା ଛୋଟ କଥା ନୁହେଁ। ଆପଣମାନଙ୍କ ସମସ୍ତଙ୍କ ତରଫରୁ ଆପଣଙ୍କୁ ଆଉଥରେ ମୋର ଜୁହାର, ଆପଣ ଆଉଥରେ ସମ୍ମାନ ଜଣାଉଛନ୍ ଯେ ଆପଣ ଛୋଟ କାମ ନାଇଁ କରବାର୍, ଦେଶ ଲାଗି ବହୁତ ବଡ଼ କାମ କରୁଛନ୍। ଆଜି ଦେଶର ସ୍ଥିତି ଯଦି ବଢ଼ବାର୍ କି ଦେଶେ ଏତେ ବଡ଼ କାମ ହେଇଛେ, ତ ଆପଣମାନେ ଦେଶର 75ତମ ଯେହେତୁ ଜୟନ୍ତୀ ହେବା 2022 ମସିହାରେ, ଆଉ ଗୋଟେ ବର୍ଷ ପରେ, ସେତେବେଳେ ଆପଣମାନଙ୍କର ଯୋଗଦାନ ସବୁଠୁ ବେଶୀ ହେବା। ମୁଁ ଆଜି ଏଇନେ ସମୟ କହିବାର ସମୟ ଆଉ ନାଇଁନ। ଆପଣମାନଙ୍କ ସହିତ ମିଶିକିରି ଆପଣଙ୍କୁ ସମ୍ବର୍ଦ୍ଧିତ କରିକିରି ଆମେ ନିଜେ ସମ୍ମାନିତ ହେଲୁ। ଆପଣମାନେ ସେ ଅବସର ଦେଲେ ଆମକୁ, ସେଥିଲାଗି ଆପଣ ଆଉଥରେ ଜୁହାର। ଆପଣଙ୍କ ଜୀବନ ଆହୁରି ମଙ୍ଗଳମୟ ହଉ, ଆପଣଙ୍କ ଜୀବନ ଆହୁରି କଲ୍ୟାଣକାରୀ ହଉ। ଆଜି ସଭାକେ ଡାକିଥିବାର ଲାଗି ଡକ୍ଟର ସୁଜିତ ଶତପଥୀକୁ ମୁଁ ଆହୁରି ଧନ୍ୟବାଦ ଦେଉଛେ। ଆଉ ଥରେ ଆପଣମାନଙ୍କ ସାମ୍ନାରେ ମୋର ସଶ୍ରଦ୍ଧ ସମ୍ମାନ, ପ୍ରଣାମ।
ଏବେ ମୁଁ ଆମର ସମସ୍ତଙ୍କର ପ୍ରିୟ ବିଡ଼ିଓ ମହାଶୟ ଶ୍ରୀ ତରଣୀ ସୁନା ସାର୍ଙ୍କୁ ଅନୁରୋଧ କରିବି, ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଧନ୍ୟବାଦ। ଆଜିର ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସର୍ବପ୍ରଥମ ଏ ସମାଜର ଅଗଣିତ ମହିଳା, ମା, ଭଉଣୀ, ମାଉସୀ ସମସ୍ତଙ୍କୁ ମୋର ହୃଦୟର ପ୍ରତ୍ୟେକ କୋଣରୁ ଅଶେଷ ଅଶେଷ ଧନ୍ୟବାଦ ତଥା ନମସ୍କାର। ଆର୍ ଆଜି ସଭାକୁ ଆୟୋଜନ କରିଥିବା ସଭାପତି ତଥା ମୋର ବନ୍ଧୁ ବ୍ଲକ ଭେଟେନାରୀ ଅଫିସର, ଅଶେଷ ଅଶେଷ ଧନ୍ୟବାଦ ଦେମି କି ଯେନ୍ ଡିପାର୍ଟମେଣ୍ଟ ଓମେନ୍ ଏମ୍ପାୱାରମେଣ୍ଟ ସହିତ ଲିଙ୍କ ବି ନାଇଁନ, କିନ୍ତୁ ସେମାନେ ଓମେନ୍ ଏମ୍ପାୱାରମେଣ୍ଟର କଥା ଆଜି କହିଛନ୍। ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ତାଙ୍କର ସାଙ୍ଗେ ଯେତେ ବି ଅଛନ୍ ତାଙ୍କର ଅଧିକାରୀ। ତାପରେ ଆଜି ଆମର ଲାଗି ବହୁତ ଖୁସିର କଥା, ଯେନ୍ଟାକି ଦାସ ମହୋଦୟ କହୁଥିଲେ ଯେ ଓଡ଼ିଶାର ଯେ ଗୋଟେ ଗ୍ରେଟ୍ ପର୍ସନାଲିଟି ଡକ୍ଟର ନାରାୟଣ ପୃଷେଠଙ୍କର ଯୋଗ୍ୟ ପୁତ୍ର ଆମର ଗହଣରେ ଅଛନ୍ ଡକ୍ଟର ପୃଷେଠ। ଆମେ ହାର୍ଟଲି welcome କରିଛେ ତାଙ୍କୁ। ସାର୍ଙ୍କ ସହିତ ଗୋଟେ ଅକେଜନ୍ ମିଳିଥିଲା ସେୟାର କରବାର୍ ଲାଗି ସିଟ୍ ବଲାଙ୍ଗୀରରେ, ବହୁତ ମନେ ପଡ଼ୁଛି, ବହୁତ ବଢ଼ିଆ ଅଭୁଲା ସ୍ମୃତି ହେଇକି ଅଛି। ଆଶା କରୁଛେ ଆଜି ସେକେଣ୍ଡ ଅକେଜନ୍, ଆଉ ଆଗକେ ବି ସେନ୍ତା ଅକେଜନ୍ ଆସବା। ଆମ ଗହଣରେ ଅଛନ୍ ବଳଭଦ୍ର ଦାସ ମହୋଦୟ, ଯିଏକି ଆମର ହରିଶଙ୍କର କଲେଜର ଇଂଲିଶ ଲେକ୍ଚରର ଅଛନ୍। ମୋର ସାମ୍ନାରେ ଅଛନ୍ ଯେନ୍ମାନେ କି ଆମେ କିଛି ସମୟ ଆଗରୁ ସମ୍ମାନିତ କଲା ଆର୍ ଯାହାର ଉଦ୍ଦେଶ୍ୟରେ ଆଜି ପ୍ରୋଗ୍ରାମକେ ଆମେ ଆୟୋଜନ କରିଛୁ। ଆଉ ଥରେ ମୋ ସମସ୍ତଙ୍କୁ ଅଭିନନ୍ଦନ। ଯେହେତୁ ବହୁତ କିଛି ଡିସ୍କସନ୍ ହେଇସାରିଲା, ମୁଇଁ କିଞ୍ଚିତ ଉପସ୍ଥାପନ କରବାକେ ଚାହେଁମି କି ଆମେ ସମସ୍ତେ କହୁଛୁଁ ଯେ ଆମେ ସବୁ ଦିଗରେ, ଖାସ କରିକି ମହିଳାମାନଙ୍କର ଲାଗି, ଯେନ୍ଟାକି ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ବହୁତ ଆଗେଇଛୁ। ଆଉ ମୋତେ ବି ସ୍ୱୀକାର କରବାକେ ପଡ଼ବା କି ଆମେ ଆଗେଇଛୁ। ତାର ସତ୍ତ୍ୱେ ବି କିଛି ଏନ୍ତା କରୁଣ କାହାଣୀ ଅଛେ, ଯେନ୍ କାହାଣୀକେ ଦେଖିଲେ ମନେ ପଡ଼ୁଛି ଯେ ଆମେ କେନ୍ ଆଡ଼େ ଆଗେଇଛୁ। ଯେନ୍ଟାକି ନିର୍ଭୟା କାଣ୍ଡ, ସାଉଥ ଇଣ୍ଡିଆର ଯେନ୍ଟାକି ଗତ ବର୍ଷ ଆମେ ଯାହା ଶୁଣିଥିଲା, ଏଇ ବର୍ଷ ଯେନ୍ଟାକି ୟୁପିରେ ଶୁଣିଲା, ଏନ୍ତା କିଛି କାଣ୍ଡ ଅଛି, ଏନ୍ତା କିଛି ବିଭତ୍ସ ଦୃଶ୍ୟ ଅଛି, ଯେନ୍ଟାକି ଦେଖିଲେ ଆମେ ଲାଗ୍ସି ଯେ ଆମେ ରିଏଲି ଆଗେଇଛୁ, ପ୍ରକୃତରେ ଆମେ ଆଗେଇଛୁ। ପ୍ରକୃତରେ ଆମେ କେନ୍ କ୍ଷେତ୍ରରେ ଆଗେଇଛୁ, ଆଉ ଯଦି ଆମେ ଆଗେଇଛୁ, ଯଦି ଆମେ ନେଇ ଆଗେଇ, ଆଉ କେନ୍ କେନ୍ କ୍ଷେତ୍ରରେ ଆମକେ ଆଗକେ ବଢ଼ବାର୍ ଅଛି। ମାଇ ଆଇଡ଼ିଆଲ, ମୋର ଆଇଡ଼ିଆଲ ଯେନ୍ଟାକି ଡକ୍ଟର ଆମ୍ବେଦକରଙ୍କ ନାଁ ନେମି, ଯେତେବେଳେ ସେ ଓମେନ୍ ମହିଳାମାନଙ୍କର ଅଧିକାର ଉପରେ ସେ ଓମେନ୍ କନଫରେନ୍ସରେ ତାଙ୍କର ବକ୍ତବ୍ୟ ରଖିଥିଲେ, ଗୋଟେ ସେଣ୍ଟେନ୍ସ କହିଥିଲେ, ଯେନ୍ଟାକି ଆଜି ୟୁଏନ୍ଓରେ ବି ସେ ଜିନିଷକେ ରେକଗ୍ନାଇଜ୍ କରାହେଇଛେ। "I measure the progress of the community by the degree of progress achieved by the women." ଗୋଟେ ସମାଜ କେତେ ଦୂରକେ ଯାଇଛେ, ଗୋଟେ ସମାଜକେ ଯଦି ମାପମା କେତେ ଦୂରକେ ଯାଇଛେ, କେନ୍ କେନ୍ କ୍ଷେତ୍ରରେ କେତେ ଅଗ୍ରଗତି କରିଛେ, ସେଇ ଅଗ୍ରଗତିଟା ଗୋଟେ ଜାଗାରେ ଜଣାପଡ଼ୁଛି ଯେ ସେ ସମାଜର ମହିଳା କେତେ ଦୂରକେ ଅଗ୍ରଗତି। ଗୋଟେ ସମାଜର ଯଦି ମହିଳା ଅଗ୍ରଗତି ନେଇ କରି, ତାହେଲେ ସେ ସମାଜ କୁହାଯିବା କି ସେ ସମାଜଟା ଅଗ୍ରଗତି ନେଇ। ତ ମହିଳାର ଅଗ୍ରଗତି ହେଉଛି ସମାଜର ବିକାଶର ଗୋଟେ ମାନଦଣ୍ଡ ହିସାବରେ ସେ କହିଥିଲେ।
ଆର୍ ଯେତେବେଲେ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ବିଶ୍ୱ ଦରବାରରେ 1979ରେ Elimination of all form of discrimination against women, ମହିଳାମାନଙ୍କର ବିରୁଦ୍ଧରେ ଯେତେ ବି ଭେଦଭାବ ଅଛେ ତାର କେନ୍ତା କରି ବିଲୁପ୍ତ କରାଯାଇ ପାରବା ବୋଲି ଗୋଟେ କନଭେନସନ୍ ଡାକିଥିଲେ। ସେ କନଭେନସନ୍ରେ ସେ 1 ନମ୍ବର ଆର୍ଟିକଲରେ କହୁଛନ୍, 1 ନମ୍ବର ଧାରାରେ କହୁଛନ୍, ଯେନ୍ଟାକି ଆଜି ଆମେ ସେଲିବ୍ରେଟ୍ କରୁଛୁଁ, ଯେ ଆମେ ଭେଦଭାବ କହିଲେ ଗୋଟେ ମହିଳାକେ କୌଣସି ପ୍ରକାର ପାର୍ଥକ୍ୟ, କୌଣସି ପ୍ରକାର ବହିଷ୍କାର କିମ୍ବା କୌଣସି ପ୍ରକାର କଟକଣାରୁ ଦୂର କରବାରଟା ହିଁ ହଉଛେ ମହିଳାର ଭେଦଭାବ ଦୂର। କିନ୍ତୁ ଆଜି ଯେନ୍ ପାର୍ଥକ୍ୟ, ଭେଦଭାବ, କଟକଣାକେ ଯଦି ଦେଖିଲେ ଲାଗ୍ସି ଯେ ଇଭିନ୍ ଏଜୁକେଟେଡ୍ ଲୋକ, ଆମେ ଏତେ ଏଜୁକେସନ୍ ପାଇଲା ପରେ, ଆମେ ଏତେ ଏଜୁକେଟେଡ୍ ହେଲା ପରେ ବି ଯେନ୍ ଗୋଟେ ଗୋଟେ ଦୃଶ୍ୟ ଆସୁଛେ, ମଝି ମଝିରେ ଗୋଟେ ଗୋଟେ ଷ୍ଟୋରି ଆସୁଛେ, ଯେନ୍ଟାକି ଆମକେ ଦୋହଲେଇ ଦଉଛେ। କାହିଁକି ଷ୍ଟିଲ୍ 21st ସେଞ୍ଚୁରୀରେ, ମାନେ ଏକବିଂଶ ଶତାବ୍ଦୀରେ ଆମେ ଏଇ ଜିନିଷର ଶିକାର କାହିଁକି ହଉଛୁ? ଆଉ କେନ୍ନ କମି ଅଛି? ୟୁନିଭର୍ସିଟି ଖୋଲା ଅଛି, ଆମେ ଏଜୁକେସନ୍ ନେବାର ସମସ୍ତେ ହକ୍ ପାଉଛୁ। ଆର୍ ଇ ଏଜୁକେସନ୍ ବି ବହୁତ ଲେଟ୍ରେ ଆମେ ପାଇଛୁ। ଆପଣମାନେ ମନେ କରିବେ କି ମହିଳାମାନଙ୍କର ଏଜୁକେସନ୍ ନେବାର ଅଧିକାର ହିଁ ନାଇଁ ଥାଏ, ସଭା ସମିତିରେ ଆଟେଣ୍ଡ କରବାର ଅଧିକାର ହିଁ ନାଇଁ ଥାଏ, କୌଣସି ଜିନିଷରେ ତାଙ୍କର ମତବ୍ୟକ୍ତ କରବାର, ମୁକ୍ତ ହିସାବରେ ମତବ୍ୟକ୍ତ କରବାର ଅଧିକାର ହିଁ ନାଇଁ ଥାଏ। ଆମେ କେବେ ପାଇଲା? ଦୟାକରି ହିଷ୍ଟ୍ରିକେ ଆମେ ଦେଖିବେ, ଯେ ସମୟ ନାଇଁନ କହିବାର୍ ଲାଗି, ମୁଇଁ କେବଳ ପିନ୍ ପଏଣ୍ଟେଡ଼ କହୁଛେ। ତ ଯଦି ଦେଖମା, ଏଇଟା ଅତି ପାଷ୍ଟ ହିଷ୍ଟ୍ରି ନେଇ ସେ, ଅତି ଅତୀତ ନେଇ ସେ। ସମ୍ବିଧାନ ଲାଗୁ ହେଲା ପରେ, ଇଣ୍ଟରନ୍ୟାସନାଲ ଲ ଡିକ୍ଲେୟାର ହେଲା ପରେ ଆଜି ଆମର ମହିଳାମାନେ ଅଧିକାର ପାଇছে। ଆପଣମାନେ ସ୍ୱୀକାର କରିବେ। ଆଜି ବି ମୁଇଁ ପଚରାବାକେ ଚାହେଁମି, ଆପଣମାନଙ୍କର ଭିତରୁ ଏନ୍ତା କେତେ ମହିଳା ଅଛନ୍ ଯେନ୍ମାନଙ୍କର ନାଁରେ ଜମି ପଟା ଅଛି? କେହି ଅଛନ୍? This is right. କାହିଁକି ନାଇଁ? କେହି ବି କହିପାରିବେ କାହିଁକି ନାଇଁ? କେବଳ ଆମେ ଯଦି ବହିରେ ଲିଖିଦେମା କିମ୍ବା ଆକ୍ଟ ବି ବନେଇଦେମା, that is not sufficient. କେବଳ ବହିରେ ଲେଖିଦେମା, ଭଲ ଭାଷାରେ ଲେଖିଦେମା କିମ୍ବା ନିୟମ ବି ବନେଇଯିବା, ସେ ନିୟମ ବଳରେ ଆମେ ସବୁ ଅଧିକାର ନେଇ ପାଇପାରୁ। Rights are not protected by law. Rights are not protected by law, but by social and moral conscience of the society. ରାଇଟ୍କେ protect କିଏ କରସି? ଅଧିକାରକେ ପ୍ରୋଟେକ୍ଟ କରସି ଯେ ସମାଜରେ ଯଦି ସେ ପ୍ରକାର ମନୋଭାବ ଅଛି। ସାମାଜିକ ଏବଂ ନୈତିକ ମନୋଭାବ ଯେତେ ଦିନ ଯାକ ସମାଜରେ ନେଇ ଆସବା, କୌଣସି ଲୋକଙ୍କର ରାଇଟ୍ ପ୍ରୋଟେକ୍ଟ ନାଇଁ ହୁଏ। ଆର୍ ସେ ଜିନିଷ ଆଜି ଅଛି। ଯଦି ଆମେ ରାଜନୀତିରେ ଆସିଛୁଁ, ଶିକ୍ଷାରେ ଆସିଛୁଁ, ଅର୍ଥନୀତିରେ ଆସିଛୁଁ, ଆମର ମାନସିକ ସ୍ତରରେ ଯେତେ ପରିବର୍ତ୍ତନ ଆସିବା କଥା ନାଇଁ ହୁଏ। ଆଜି ବି ଆମର ଚେହେରା ଦେଖିଲେ, ସାମାଜିକ ଚିତ୍ର ଦେଖିଲେ, ଓମେନ୍ ମାନଙ୍କର ଚେହେରା ଦେଖିଲେ ଜଣା ପଡ଼ୁଛି ଯେ ସେମାନେ ବି ଆଜି ବି ଗୁଲାମର ଶିକାର ଅଛନ୍। ଗୁଲାମୀ ଝଲସୁଛେ, ମୁଇଁ ନାଇଁ କହିବାକେ ଚାହୁଁଛି। କେତେ ଦିନ ଯାକ ରହିବା ହୁଏ କି ଆମେ slaves are enjoying the slavery, ଏନ୍ତା ଗୋଟେ ସିଷ୍ଟମରେ ପଡ଼ିଛୁଁ କି ଆମେ ସେଟାକେ ଏନ୍ଜୟ କରି ବସିଛୁଁ। ଆମେ ଡିଫରେନ୍ସିଏଟ୍ ନାଇଁ କରୁ, ଆମେ ଅଲଗା ଭାବୁଛୁ। ଯେତେବେଳେ ସାମ୍ନା ଲୋକକେ ଆମେ ସୁପରିୟର ଭାବମା, ତାର ଅର୍ଥ ଆମେ ନିଜକେ ସ୍ୱୀକାର କର୍ମା କି ଆମେ ଇନଫେରିୟର ଅଛୁ। ଯେତେବେଳେ ସାମ୍ନା ଲୋକଙ୍କୁ ଆମେ କହୁଛୁ ଇଏ ବଲବାନ ହେ, ପୁରୁଷକେ ଯଦି କହୁଛୁ ଇଏ ବଲବାନ ହେ, ତାକତବର ହେ, ଆମନ ବେଶୀ ଜ୍ଞାନ ଅଛି, ବେଶୀ ତାକତ ଅଛି, ସବୁ ହିଁ କରିପାରବା, ଆମେ ସ୍ୱୀକାର କରୁଛୁ ଯେ ଆମେ ହିଁ ଦୁର୍ବଳ। ଆଉ ଗୋଟେ ଦୁର୍ବଳ କେତେବେଳେ ପରିବର୍ତ୍ତନ ହେସି? ଯେତେବେଳେ ସେ ଏଷ୍ଟାବ୍ଲିଶଡ, ପ୍ରତିଷ୍ଠିତ ସମାଜ ବ୍ୟବସ୍ଥା ଏଗେନଷ୍ଟ ରିଭଲ୍ୟୁସନ। ଯେନ୍ ବ୍ୟବସ୍ଥା ଅଛି, ଯେନ୍ ସଂସ୍କୃତି ଅଛି।